ମୋର ଫେଭରାଇଟ୍ ହିରୋଇନ୍ ତ ଗୋଟିଏ ଯୋଡ଼ିଏ ତ ଭଉଣୀ ମୋର, ଗୋଟିଏ ରଞ୍ଜିତା ବେହେରା ଥିଲା, ସେ ରଞ୍ଜିତା ମହାନ୍ତି ହେଇଯାଇଛି, ଆଉ ଗୋଟିଏ ସୁକାନ୍ତି ପାଢ଼ୀ। ମୁଁ ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ରାଜନନ୍ଦିନୀରେ ଯେତେବେଳେ ରାଜନନ୍ଦିନୀ ଜନ୍ମ ହେଲା, ମୁଁ ସେତେବେଳେ ରାଜନନ୍ଦିନୀରେ ପାଦ ଦେଇଥିଲି। ଗୋଟେ ବର୍ଷ ସୁଖରେ କଟିଲା, ସବୁ ଭଲ, ନାଟକଠୁ ଆରମ୍ଭ କରି ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ମ୍ୟୁଜିକ୍ଠୁ ଆରମ୍ଭ କରି ନାଟକଠୁ ଆରମ୍ଭ କରି ଡିରେକ୍ଟର, ରାଇଟର, ଯେମିତିକି ଆମର ଯେଉଁ ପ୍ରଯୋଜକ ଯିଏ ଅଛନ୍ତି, ପ୍ରଥମେ କହିବି ପ୍ରଯୋଜକ ଯିଏ ଶ୍ରୁତିରଞ୍ଜନ ପଲ୍ଲୀ ସାର୍, ସେ ଜଣେ ବହୁତ ଭଲ ଲୋକ, ଦୟାଳୁ, ହୃଦୟବାନ ଏବଂ ପରୋପକାରୀ, ଯାହାଫଳରେ କି ସେ 150 କଳାକାରଙ୍କର ମାନେ ଖାଲି ଆମ ପେଟ ପାଟଣା ବୁଝନ୍ତିନି, ଆମ ଘର ପିଲାମାନଙ୍କର ବି ପେଟ ପାଟଣା ବୁଝନ୍ତି। ତାପରେ ଯିଏ ରହିଲେ ପରିଚାଳକ ଭାନୁବାବୁ, ସେ ଜଣେ ଦକ୍ଷ ପରିଚାଳକ। ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ତାଙ୍କୁ ଆପଣ ବହୁତ ଆଗରୁ ଜାଣିଥିବେ। ତେଣୁକରି ସେ ବହୁତ ଭଲ ଲୋକ। ଆଉ ମୋର ଗୋଟିଏ ବିଶ୍ୱାସ ହୃଦବୋଧ ହେଇଛି ଯେ ଭାନୁବାବୁ ଯେଉଁ ଅନୁଷ୍ଠାନରେ ପରିଚାଳନା ଦାୟିତ୍ୱ ନେବେ, ସେ ଅନୁଷ୍ଠାନ ଗୋଟିଏ ବର୍ଷ, ମୁଁ ଆଗାମୀ କଥା କହିପାରୁନି, ଗୋଟିଏ ବର୍ଷ ସୁରୁଖୁରୁରେ ସେ ଅନୁଷ୍ଠାନଟି ଶେଷ ହେବ, ପୂରଣ କରିବେ ଏବଂ ପୂରଣ ବି କରିଛନ୍ତି। 2 ବର୍ଷ ପୂରଣ କରିଛନ୍ତି, ଏ ବର୍ଷ 3 ବର୍ଷକୁ ପଡ଼ିଛି। ମୁଁ ଥିଲି ରାଜନନ୍ଦିନୀରେ, ଆଉ ଯାଇଥିଲି ଭାରି ପାର୍ବତୀ ଆର ବର୍ଷ, କୌଣସି ଅସୁବିଧାରେ ସେଇଟା କହିହେବନି, ଯାଇଥିଲି, ପୁଣି ଫେରିଲି ଏ ବର୍ଷ। ଆଜି ଆଉ ହେଉଛି ଆଖଡ଼ା ପୂଜା ପ୍ରଥମ ଦିନ, ମୁଁ ତ ଏବେ ପହଞ୍ଚିଲି। ତାପରେ ମୋର ହୃଦବୋଧ ଏବଂ ବିଶ୍ୱାସ ଅଛି, ଗଭୀର ବିଶ୍ୱାସ ଅଛି ଯେ ରାଜନନ୍ଦିନୀ ଯେଉଁ ନାଟକ କରିବ, ଯେଉଁ ନାଟକ ପରିବେଷଣ କରିବ, ସେ ନିଶ୍ଚୟ ଦର୍ଶକମାନଙ୍କ ମନ ବୋହିବ, ଦର୍ଶକମାନଙ୍କର ହୃଦବୋଧ ହେବ, ଆଉ ନିଶ୍ଚୟ ସକାଳକୁ ଭଲ ନାଟକ କରୁଛି ବୋଲି ରାଜନନ୍ଦିନୀ ଏଇଟା ସିଏ ପ୍ରଚାର କରିବେ ସମସ୍ତଙ୍କ ତୁଣ୍ଡ ବାଇଦ ସହସ୍ର କୋଷ ଏଇଆଟା ହେବ।
ନା, ଆମେ ଆପଣଙ୍କୁ ସବୁବେଳେ କାନ୍ଦିବାର ଦେଖିଛୁ, ଏଠି ବି ସେଇ କାନ୍ଦିବେ?
ହଁ, ମୋର ତ ଜନ୍ମରୁ କାନ୍ଦ, ମୋର ତ ପରିବାରଟା ସେଇଆ, ବହୁତ ଗରିବ ଘରେ ମୁଁ ଜନ୍ମ ହେଇଛି, ସେଗୁଡ଼ାକ କହିବାଟା ଭଲ ହେବନି। ମୋର ପ୍ରକୃତ ଜନ୍ମ ହେଉଛି ମାନେ ଗୋଟେ ଗରିବ ପରିବାରରେ, ଯାହାଫଳରେ କି ମୁଁ କହିବାକୁ ଖରାପ ଲାଗୁଛି। କହିଲେ କ'ଣ ଅଛି, ଯେଉଁଟା ଅଙ୍ଗେ ଲିଭେଇଛୁ ସେଇଟା କହିବାଟା ଉଚିତ।
ଆପଣ ଦୀର୍ଘ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି, ଯେବେ ଆରମ୍ଭ କରିଥିଲେ ହିରୋରେ, ଆଜି ଫାଦର ଭୂମିକାରେ କରୁଛନ୍ତି, ସେ ଯାତ୍ରା କ'ଣ ସେଇଆ ଅଛି ନା ଯାତ୍ରା କିଛି ପରିବର୍ତ୍ତନ?
ନାଇଁ, ଯାତ୍ରାର ବହୁ ପରିବର୍ତ୍ତନ ହେଇଛି। କାରଣ ଗୋଟେ ଜିନିଷ ଆମର ଯେହେତୁ 5 ଆମର ଜାତୀୟ ରାଜପଥ ଯାହା ଥିଲା ତା ବର୍ତ୍ତମାନ ଅଛି କି ଆଜ୍ଞା? ନାଇଁ, ବହୁତ ପରିବର୍ତ୍ତନ ହେଇଛି ବର୍ତ୍ତମାନ। ଆଗେ କିଛି ନଥିଲା, ଚିଠି ଖଣ୍ଡେ କାହାକୁ ଦେଉଥିଲେ ବି ସେ ପାଉନଥିଲେ ଠିକ୍ ସମୟରେ। ମୋବାଇଲ ଯୁଗ ହେଲା, ସବୁଗୁଡ଼ାକ ପରିବର୍ତ୍ତନ ହେଇଛି। ତେଣୁକରି ଯାତ୍ରାରେ ବି ପରିବର୍ତ୍ତନ ହେଇଛି। କିନ୍ତୁ ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଆକାଶ ପାତାଳ ପ୍ରଭେଦ। କିନ୍ତୁ ବର୍ତ୍ତମାନ ସେତେବେଳର ଦର୍ଶକ ଆଉ ନାହାନ୍ତି, ବର୍ତ୍ତମାନ ଯୁବପିଢ଼ିର ଦର୍ଶକ। ଯୁବପିଢ଼ିର ଦର୍ଶକମାନେ ଯାହା ଚାହୁଁଛନ୍ତି ସେ ସେମିତିଆ ତାକୁ ନାଟ୍ୟକାର ଦେଉଛନ୍ତି, ନିର୍ଦ୍ଦେଶକ ସେୟା କରୁଛନ୍ତି ଏବଂ ପ୍ରଯୋଜକ ପରିଚାଳକ ସମସ୍ତେ କହୁଛନ୍ତି ଯେ ନାଇଁ, ଏଇ ପ୍ରକାର ନାଟକ ବର୍ତ୍ତମାନ ଚାଲୁଛି, ଚାଲିବ, ଯେଉଁଗୁଡ଼ାକ ବର୍ତ୍ତମାନ ଯୁଗ ଉପଯୋଗୀ। ତେଣୁକରି ଆମର କିଛି କହିବାର ନାହିଁ। କିନ୍ତୁ ସେ ଯେଉଁ ଯାତ୍ରା, ବର୍ତ୍ତମାନ ଯାତ୍ରା ଆକାଶ ପାତାଳ ତଫାତ୍। ସେତେବେଳେ ସମୟକୁ ନେଇ ସେ ଯାତ୍ରା ଭଲ ଥିଲା, ବର୍ତ୍ତମାନ ସମୟକୁ ନେଇ ଏ ଯାତ୍ରା ବି ଭଲ, କିଛି କଥା ନାହିଁ।
ଆପଣଙ୍କ ଫେଭରାଇଟ୍ ହିରୋଇନ୍ କିଏ?
ମୋର ଫେଭରାଇଟ୍ ହିରୋଇନ୍ ତ ଗୋଟିଏ ଯୋଡ଼ିଏ ତ ଭଉଣୀ ମୋର, ଗୋଟିଏ ରଞ୍ଜିତା ବେହେରା ଥିଲା, ସେ ରଞ୍ଜିତା ମହାନ୍ତି ହେଇଯାଇଛି, ଆଉ ଗୋଟିଏ ସୁକାନ୍ତି ପାଢ଼ୀ ଯୋଡ଼ିଏ, ପେଙ୍କାଳିର ଭଉଣୀ ମୋର ଯୋଡ଼ିଏ, ମୋର ଫେଭରାଇଟ୍ ହିରୋଇନ୍ ସେ ଯୋଡ଼ିଏ।
କାନ୍ଦିବାର ଶୈଳୀ ଆପଣ କାହାଠୁ କପି କରିଛନ୍ତି ନା ଏହା ଆପଣ?
ନାଇଁ, ମୋତେ ସବୁ କପି କରୁଛନ୍ତି। ମୁଁ ଜାଣିଛି ଆଉ ଗୋଟିଏ କୈଳାସ ବେହେରା ବାହାରିଲାଣି ପାରାଦ୍ୱୀପର, ତା ନାଁ ବି କୈଳାସ ବେହେରା, ସିଏ ଥିଲା କେଉଁଠି ସାଇ ସମ୍ରାଟରେ ନା କ'ଣ, ସିଏ ବି ସେମିତି ବାହାରିଲାଣି। ସେ ମୋତେ ଗୁରୁ ଭଳି ମାନେ, କାହିଁ ତାଙ୍କୁ ନିନ୍ଦା।
ପ୍ରଥମ ଥର କାନ୍ଦିଥିଲେ, ଏ କାନ୍ଦ ମାନେ ଯେଉଁ ହେଙ୍କା ପକେଇକି ଆପଣ କେମିତି କ'ଣ?
ନାଇଁ, ମୁଁ ତ ହେକା ଉଠାଏନି, ସେ କାନ୍ଦ ମୋର ନାହିଁ, ମୁଁ ହେକା ଉଠେଇ କାନ୍ଦେ ନାହିଁ। କାନ୍ଦେ ଗୋଟେ ଚରିତ୍ରରେ ଯେତେବେଳେ ଆପଣ ପଶିଯିବେ, ଗୋଟେ ଚରିତ୍ରରେ ଯେତେବେଳେ ଆପଣ ପଶିଯିବେ ସେଇ ଜାଗାରେ ନିଶ୍ଚିତ ଅଟୋମେଟିକ୍ ପଳେଇ ଆସିବ। ଗୋଟାଏ ଜିନିଷ ମୁଁ ଖାଲି ଏତିକି କହୁଛି, ମୁଁ ଆପଣଙ୍କୁ ଅଣ୍ଟାରେ ହାତ ମାରିଦେବି, କୁତୁ କୁତୁ କରିଦେବି, ଆପଣ ହସିଦେବେ, ହସିଦେବେ ନା? କିନ୍ତୁ ମୋତେ କେତେ ଦିନ ଲାଗିଲେ ଆପଣଙ୍କୁ କନ୍ଦେଇବା ପାଇଁ କନ୍ଦେଇ ପାରିବି? କେବେ ପାରିବିନି। ତେଣୁକରି ଚରିତ୍ର ଭିତରେ ପଶିବାକୁ ପଡ଼ିବ। ଚରିତ୍ର ଭିତରେ ନ ପଶିଲେ କେବେ ହେବନି। ମୁଁ ସେତେବେଳେ କୈଳାସ ବେହେରା ନଥାଏ, ଯେଉଁ ଚରିତ୍ର ପେଁକାଳିରେ ଭାଇ ଚରିତ୍ରରେ ଥାଏ, ରୁଷିଆ ରିକ୍ସାବାଲା, ସେତେବେଳେ ମୁଁ ସେ ଯେଉଁ ରିକ୍ସାବାଲା ଚରିତ୍ରରେ ଥାଏ। ଏମିତି ଅନେକ ସ୍କୁଲ ମାଷ୍ଟର, ଏଇ ରାଜନନ୍ଦିନୀରେ ସେ ଗୋଟେ ରେପୁଟେଡ଼ ଡ୍ରାମା, ସେତେବେଳେ ବି ମୁଁ ସେ ସ୍କୁଲ ମାଷ୍ଟର ରୋଲ୍ କରୁଥିଲି, ସେ ସ୍କୁଲ ମାଷ୍ଟର ଚରିତ୍ରରେ ପଶିବାକୁ ପଡ଼େ। ଏଇ ଆଜ୍ଞା, ମୁଁ ଆଉ କେତେ କ'ଣ କହେ।
ଗୋଟେ ଡାଇଲଗ।
ମୋ ମାମୁଁ ଘରକୁ ଯାଇଥାଏ, ଲେଖାଯୋଖାରେ ମୋର ଜଣେ ଦାଦା ହିସାବ ହେବେ, ସିଏ ଯାଇ ମୋତେ ମାମୁଁ ଘରୁ ନେଇ ଆସିଲେ। ମୁଁ ଆସି ଆମ ଗାଁରେ ପହଞ୍ଚି ଦେଖିଲି ଆମ ଘର ଦୁଆର ମୁହଁ ଆଗରେ ଅନେକ ଲୋକ ଜମା ହେଇଥାନ୍ତି। ମୋତେ ଦେଖି କହିଲେ, ଏରେ ରୁଷିଆ ଆସିଲାଣି, ଶବ ଉଠାଅ। ମୋ ବୋଉକୁ ଆଣି କୋକେଇରେ ଲଦି ଦେଲେ, କତରା ଘୋଡ଼େଇ ପାଳ ଦଉଡ଼ି ବାନ୍ଧିଦେଲେ। ମୋତେ କହିଲେ କାନ୍ଧ ଲଗା। ମୁଁ କାନ୍ଧ ଲଗେଇଲି। ସେମାନେ କହିଲେ ରାମ ନାମ ସତ୍ୟ ହେ। ମୁଁ ବି କହିଲି ରାମ ନାମ ସତ୍ୟ ହେ। ସେମାନେ କହିଲେ ହରି ନାମ ସତ୍ୟ ହେ। ମୁଁ ବି କହିଲି ହରି ନାମ ସତ୍ୟ ହେ। ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ, ମୁଁ ଜାଣିପାରୁନଥାଏ ମୋ ବୋଉର କ'ଣ ହେଇଛି। ମୋ ବୋଉ କହିଲେ, ମୋତେ କହିଲେ, ଏ ଟୋକା, ତୋ ବୋଉ ମୋର ନିଆଁ ଦେ। ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।